ବିଶ୍ୱ ପରିବେଶ ଦିବସ ଅବସରରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ତରଫରୁ ବୃକ୍ଷରୋପଣ। ଯାଜପୁର ଜିଲ୍ଲାସ୍ଥିତ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପଶାୟତ, ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାକର ସାହୁ, ବର୍ଷା ଭିଜନ କେବୁଲ ନେଟୱାର୍କର ଏମ୍ଡି ଶ୍ରୀଯୁକ୍ତ ଦୁଶାସନ ସାହୁ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନିମାଇଚରଣ କର, ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟର ଆୟୁଷ ମେଡିକାଲ ଅଫିସର ଡାକ୍ତର ବୈଜୟନ୍ତ ବିଶ୍ୱାଳ ଓ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗୋଦାବରୀ ଶାନ୍ତି, ସମିତି ସଭ୍ୟା ଶ୍ରୀମତୀ ପୁଷ୍ପଲତା ସାମଲଙ୍କ ଉପସ୍ଥିତିରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲ, ସ୍ୱେଚ୍ଛାସେବୀ ସୁଦୀପ ସାମଲ, ସହ ସମ୍ପାଦକ ଅଜିତ ନାୟକ, ବୈଷ୍ଣବ ବାରିକ, ଅଜୟ ମଲ୍ଲିକ, ସୁଭାଶିଷ ମହାପାତ୍ର, ନିବାରଣ ସାହୁ, ପ୍ରିୟବ୍ରତ ପରିଡ଼ା, ପ୍ରକାଶ ଚନ୍ଦ୍ର ବଳ, ଡାକ୍ତର ଭାଗ୍ୟଧର ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସର୍ବପ୍ରଥମେ ବିଶ୍ୱ ପରିବେଶ ଦିବସ ସମ୍ପର୍କରେ ମେଡିକାଲ ପରିସରରେ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ତରଫରୁ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ ଅତ୍ୟନ୍ତ ଜରୁରୀ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହାପରେ ଗୋପାଳପୁର କ୍ଷେତ୍ର ଚିକିତ୍ସାଳୟ ପରିସରରେ ବିଭିନ୍ନ ପ୍ରକାର ଫଳ, ପୁଷ୍ପ ଓ ଔଷଧୀୟ ବୃକ୍ଷରୋପଣ କରାଯାଇଥିଲା। ଶ୍ରୀ ଶିବ ସାମଲଙ୍କ ସୂଚନା ଅନୁଯାୟୀ, ଆମେ ପୃଥିବୀର ସେବା କରୁଛୁ, ଆମେ ଏମିତି କରିଚାଲିବୁ। ଚଳିତ ବର୍ଷ 1000 ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କରାଇବା ସଂଗଠନ ତରଫରୁ ମତ ପ୍ରକାଶ କରିଛନ୍ତି। ବିଶ୍ୱ ପରିବେଶ ଦିବସ ଖାଲି ଗୋଟିଏ ଦିନ ନୁହେଁ, ଏହା ଆମମାନଙ୍କ ପାଇଁ ବର୍ଷକ 12 ମାସ। ତେଣୁକରି ଆମେ ସବୁବେଳେ ବୃକ୍ଷରୋପଣ କରିବୁ ବୋଲି ଅନୁଷ୍ଠାନ ପକ୍ଷରୁ ଶପଥ କରାଯାଇଛି।